ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆକ୍ଚୁଆଲି ଆମେ ଏବେ ବାହାରିଛୁ ସକାଳୁ ଟିକେ ବାହାରେ କାମରେ। ତ ଏବେ 10ଟା ବାଜିଲାଣି, କିନ୍ତୁ କ୍ଲାଇମେଟ୍ ଆପଣ ଦେଖିପାରୁଥିବେ, ପୁରା ପୁରା ବର୍ଷା ହେଇଯାଇଛି ଆକ୍ଚୁଆଲି କାଲି ଟିକେ ସକାଳ ରାତିରେ ଟିକେ, ତ ସେଥିପାଇଁ ପୁରା ଥଣ୍ଡା ଥଣ୍ଡା ପାଗ। ତ ମିଶି ଏବେ ରେଡ଼ି ହେଇଯାଇଛି, ଆମେ ଯାଉଛୁ। ମୁଁ ଆପଣମାନଙ୍କ ସହିତ ଆଗକୁ ଯାଇକି କଥା ହେଉଛି। ହଜବେଣ୍ଡ ଗାଡ଼ି ବାହାର କରୁଛନ୍ତି, ତ ଚାଲନ୍ତୁ।
ତାପରେ ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ। ଘରେ କିଛି ବ୍ରେକଫାଷ୍ଟ ମୁଁ କରିନଥିଲି, ତ ଆମେ ଯାଇକି ବାହାରେ ଟିକେ ବ୍ରେକଫାଷ୍ଟ କରିଦେଇଥିଲୁ। ତ ଆମ ଘର ପାଖରେ ଏଇ ହୋଟେଲଟା ଖୋଲିଥିଲା, ତ ଆମେ ଯାଇଥିଲୁ ସେଇଠି ଖାଇବା ପାଇଁକା। ଆଉ ଖାଇବା ବହୁତ ଭଲ ଥିଲା। ଆଉ ବର୍ଷା ପାଗ, ମାନେ ସାଇକ୍ଲୋନ୍ ଯୋଗୁଁ ଆପଣ ଜାଣିଥିବେ କେମିତି ବାଙ୍ଗାଲୋର କେମିତି ପାଗ ରହୁଛି, ପୁରା ମେଘୁଆ ପାଗ। ଆଉ ତା ସହିତ ଗରମା ଗରମ ଇଟଲି, ବରା, ପୁରୀ, ଉପମା ସବୁ ଟିକେ ଟିକେ ଅର୍ଡ଼ର କରିଦେଇଥିଲୁ। ତ ଆମେ ତିନି ଜଣ ଯାକ ସେଠି ଖାଇ ଦେଇଥିଲୁ। ତାର ଖାଇକି ପୁଣି କାମ ଟିକେ ଥିଲା, ତ ସେଥିପାଇଁ ଆମେ ଟିକେ ବାହାରକୁ ବାହାରି ଯାଇଥିଲୁ। ତ ଦେଖନ୍ତୁ, ଏଠି ମିଶି ପୁରା ଖୁସି ଆଜି। ତାକୁ ହୋଟେଲରେ ଖାଇବାକୁ ବହୁତ ଭଲ ଲାଗେ, ତ ସେଥିପାଇଁକା। ତ ଆମେ ଏବେ ଖାଇକି ତାପରେ ପୁଣି ବାହାରିବୁ।
ଏଠି ନୂଆ ହୋଟେଲ ଖୋଲିଛି ଆଉ ବହୁତ ଭିଡ଼, ଆଉ ଖାଇବା ବି ବହୁତ ଭଲ ଅଛି, କିନ୍ତୁ ଟିକେ ମ୍ୟାନେଜମେଣ୍ଟ ଟିକେ ପ୍ରୋବ୍ଲେମ୍ ହେଉଛି ଯେହେତୁ ନୂଆ ନୂଆ ଖୋଲିଛି। ଟେଷ୍ଟ ଟିକେ ସ୍ପାଇସି, ଉଡୁପି ଟାଇପ୍ର, ବଟ୍ ଭଲ ଲାଗୁଛି।
ତ ତାପରେ ଆମେ ବାହାରି ଯାଇଥିଲୁ ଟିକେ କାମରେ। କାମ ସାରିକି ଫେରିଲା ବେଳକୁ 12:30 ହେଇଯାଇଥିଲା। ଆକ୍ଚୁଆଲି ଆମେ ଆଜି ବାହାର କାମ ଗୁଡ଼ା ଟିକେ ଭାବିଲୁ କି ଜଲ୍ଦି ସାରିଦେବୁ, କାରଣ ଘର କାମ ମାନେ ରୋଷେଇବାସ ତ କରିବାର ଅଛି। ଆସିକି ମୁଁ ଲଞ୍ଚ ଘରେ ବନେଇଥିଲି, କିନ୍ତୁ କପଡ଼ା ସଫା, ଘର କ୍ଲିନିଂ ଆଜି କରିନଥିଲି, ଯେହେତୁ ମେଘୁଆ ପାଗ ପୁରା ସାଇକ୍ଲୋନ୍ ଯୋଗୁଁ ବାଙ୍ଗାଲୋର ୱେଦର ପୁରା ମାନେ ପୁରା ଓଦା ଓଦା, କିଛି ବି କପଡ଼ା ଫପଡ଼ା ସଫା କଲେ ଶୁଖିବନି। ତ ସେଥିପାଇଁ ଆମେ ଟିକେ ଗଲୁ ଭାରି ବାହାରକୁ। ତ ବାହାର କାମ ସାରି ଦେଇକି ତାପରେ ଫେରିଲୁ। ତାପରେ ଫେରିକି ତାପରେ ପୁଣି ପରିବାପତ୍ର ଟିକେ ଆଣିବାର ଥିଲା ତ ଘର ପାଇଁକା। ତ ସବୁ କାମ, ସେ ଘର କାମ ବି ବାକି ରହିଯାଇଥିଲା। ତ ଆମେ ଘରକୁ ଫେରିଲା ବେଳକୁ ଅଲମୋଷ୍ଟ 12:30 ହେଇଯାଇଥିଲା। ତ ହଜବେଣ୍ଡ ଟିକେ ଏବେ ଆସିକି ଗଲେ ଟିକେ ପରିବା ନେଇକି ଆସିବେ। ତ ଆଜି କହିଲେ କି ଆଜି ଜଲ୍ଦି ଜଲ୍ଦି ଖେଚେଡ଼ି ବନେଇ ଦିଅ। ତ ମୁଁ ତାପରେ ଏବେ ଖେଚେଡ଼ି ବନେଇଦେବି। ଆକ୍ଚୁଆଲି ଖେଚେଡ଼ି ମୁଁ ବସେଇ ଦେଇଥିଲି ଏତେବେଳକୁ, ତ ତାକୁ ଏବେ ଖେଚେଡ଼ି ଏବେ ବନେଇବି ଆଉ ଟିକେ ଛଣାଛଣି କ'ଣ କରିଦେବି, ତ ହେଇଗଲା ଆଜି ଲଞ୍ଚ। ତ ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଆଜି ଏବେ ମୁଁ ହଜବେଣ୍ଡଙ୍କ ଫରମାଇଶରେ ବନାଉଛି ଖେଚେଡ଼ି, ମୁଗ ଡ଼ାଲି ଖେଚେଡ଼ି। ତ ସେଥିପାଇଁକା ମୁଁ ଟିକେ ପରିବା ମାନେ ଖାଲି ଗ୍ରୀନ୍ ମଟର ଆଉ ଗାଜର ଟିକେ ମୁଁ ଫ୍ରାଏ କରିଦେଉଛି ଆଉ ତାକୁ ଛୁଙ୍କ କରିଦେବି। ଏଠି ପୋଙ୍ଗଲ ଷ୍ଟାଇଲରେ କରିବି ସେଇଟା। ପୋଙ୍ଗଲ ଏଇଠି ହୁଏ, ମାନେ ସାଉଥ୍ ଇଣ୍ଡିଆନର ଗୋଟେ ବହୁତ ଫେମସ୍ ଖେଚେଡ଼ି ସେଇଟା। ତ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି।
ତ ଖେଚେଡ଼ି କରିବାକୁ ମୁଁ ଏବେ ଅରୁଆ ଚାଉଳ ଗୋଟେ କପ୍ ଆଉ ହାଫ୍ କପ୍ ଡାଲି, ଗୋଟେ କପ୍ରୁ ଟିକେ ଅଧିକ ଅରୁଆ ଚାଉଳ ଆଉ ଡାଲି ହାଫ୍ କପ୍ରୁ ଟିକେ ଅଧିକ, ତାକୁ ନେଇକି ତାକୁ ହଳଦୀ ଲୁଣ ଦେଇକି ଟିକେ ସିଝେଇ ଦେଇଥିଲି ତେଜପତ୍ର ପକାଇକି। ତାପରେ ଆଉ ଗୋଟେ କଡ଼େଇରେ ଟିକେ ତେଲ ଗରମ କରିକି ସେଥିରେ ଗ୍ରୀନ୍ ମଟର ଆଉ ଗାଜର ତାକୁ ଟିକେ ମୁଁ ଭାଜିକି ଏବେ ଖେଚେଡ଼ିରେ ଦେଖନ୍ତୁ ଆଡ଼୍ କରିଦେଲି। ତ ଆମର ଖେଚେଡ଼ି ଅଲମୋଷ୍ଟ ସିଝି ଯାଇଛି, ତାକୁ ଏବେ ଖାଲି ଏବେ ଛୁଙ୍କ କରିବା। ଆପଣ ଯଦି ଚାହିଁବେ ଡାଇରେକ୍ଟଲି ଛୁଙ୍କ କରିକି ଆପଣ ପ୍ରେସର୍ ମାରି ଦେଇପାରିବେ, ବଟ୍ ଏମିତି କଲେ ଟିକେ ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏବେ ମୁଁ ଟିକେ ସେ ତେଲରେ ଟିକେ ଗୋଟେ ସ୍ପୁନ୍ ଘିଅ ଆଡ଼୍ କରିଦେଲି। ତ ଘିଅ ଟିକେ ଗରମ ହେଇଗଲା ପରେ ମୁଁ ଟିକେ ଜିରା ଆଡ଼୍ କରିଦେଉଛି। ଜିରା ଖେଚେଡ଼ିରେ ବହୁତ ହି ଭଲ ଲାଗିଥାଏ ଜିରା ଟେଷ୍ଟ। ତ ତାପରେ ଟିକେ ଶୁଖିଲା ଲଙ୍କା ଏବେ ମୁଁ ଟିକେ ଆଡ଼୍ କରିଦେବି। ତାପରେ ଅଦା ଟିକେ ଛେଚିକି ରଖିଥିଲି, ତ ଅଦା ଏବେ ଟିକେ ମୁଁ ଟିକେ ସେଥିରେ ଆଡ଼୍ କରିଦେବି। ଅଦା ଆଉ ଗୋଲମରିଚ ତାକୁ ଆଡ଼୍ କରିଦେଲି ଆଉ ଭେସୁଙ୍ଗା ପତ୍ର ଟିକେ ଆଡ଼୍ କରିଦେଲି। ଆକ୍ଚୁଆଲି ଗୋଲମରିଚ ଆଉ ଭେସୁଙ୍ଗା ପତ୍ର ଏପଟେ ସାଉଥ୍ ଇଣ୍ଡିଆରେ ତାଙ୍କର ଏ ପୋଙ୍ଗଲରେ ଏଇଟା ପୁରା ୟୁଜ୍ କରନ୍ତି, ତ ବହୁତ ଟେଷ୍ଟ ତା'ର ପୁରା ବହୁତ ବଢ଼ିଯାଇଥାଏ। ତ ସେଥିପାଇଁ ମୁଁ ଏବେ ଟିକେ ତାକୁ ବି ଆଡ଼୍ କରିଦେଲି, ଭେସୁଙ୍ଗା ପତ୍ର ଆଉ ଗୋଲମରିଚ। ତ ଆପଣ ଯଦି ଚାହିଁବେ ଆଉ ଟିକେ ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିଦେଇପାରିବେ। ଝିଅ ଯେହେତୁ ଖାଇବା ରାଗ ହେବ, ତ ସେଥିପାଇଁ ମୁଁ ଟିକେ କମ୍ ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି। ତାପରେ ଏବେ ମୁଁ ଯାଉ ସେ ଯେଉଁ ସିଝେଇକି ରଖିଥିଲି ଡାଲି ଆଉ ଚାଉଳ, ତାକୁ ଏବେ ମୁଁ ମିଶାଇ ଦେଉଛି। ତ ଦେଖନ୍ତୁ, ଆମର ପୁରା ଆଜି ଖେଚେଡ଼ି ପୁରା ଛୁଆମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇ ଖେଚେଡ଼ିଟା ମାନେ ହେଇପାରିବ, ସମସ୍ତେ ଖାଇପାରିବେ। ଆଉ ଟେଷ୍ଟ ବି ୟାର ଅଲ୍ଟିମେଟ୍ ଟେଷ୍ଟ। ଆକୁ ଆପଣ କୌଣସି ଭଜା କିମ୍ବା କୌଣସି ଫ୍ରାଏ କରିକି ଖାଇପାରିବେ। ତ ଯେହେତୁ ଟିକେ ପୋଟଳ ଆଣିଥିଲେ ହଜବେଣ୍ଡ, ତାକୁ ଟିକେ ପୋଟଳ ଟିକେ ଝିଅ ପାଇଁ ଫ୍ରାଏ କରିଦେଉଛି ଆଉ କଲରା ଟିକେ ଏବେ ଚିପ୍ସ ବନେଇ ଦେଉଛି। ତ ଆଉ ପାମ୍ପଡ଼ ବି ଟିକେ ବନେଇ ଦେଇଥିଲି, କାକୁଡ଼ି ଏମିତି ସବୁ କାଟିକି ଆମର ଜଲ୍ଦି ଜଲ୍ଦି ଆଜି ବନେଇ ଦେଇଥିଲି ଲଞ୍ଚ, ଟାଇମ୍ ବି ନଥିଲା। ତ ହେଇଗଲା ଆମର ରେଡ଼ି।
ସାଙ୍ଗମାନେ, ଏବେ ହେଇଗଲାଣି ରାତି 10ଟା। ଆମର ଏବେ ଡିନର୍ ସରିଗଲାଣି ଆଉ ବାହାରେ ବର୍ଷା ହେଉଛି। ଆଜି ଦିନ ସାରା ପାଗ, ମାନେ କାଲିଠୁ ପାଗ ପୁରା ଅନ୍ଧାର, ଆଜି ପୁରା ଅନ୍ଧାର। ମାନେ ଦିନ ଗୋଟେ ଦୁଇଟା ବେଳକୁ ବି ପହଡ଼ି ଦିନକୁ ଦିନ ଗୋଟେ ଦୁଇଟା ବେଳକୁ ବି ମାନେ ଲାଇଟ୍ ନଦେଲେ ଘର ଭିତରେ ପୁରା ଅନ୍ଧାର। ଆଉ ଏବେ ଚାଲନ୍ତୁ ଦେଖିବେ, ବର୍ଷା ହେଉଛି। ଆମେ ଖାଇଥିଲୁ, ବହୁତ ଥଣ୍ଡା, କାମ ଫାମ କରିବାକୁ କିଛି ବି ଇଚ୍ଛା ହେଉନି।
ପୁରା ବହୁତ ହି ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଯିବା ବାହାରୁ, ଦେଖିବା କେମିତି ହେଉଛି। ହଜବେଣ୍ଡ ଏଠି ବସିକି ବିଗ୍ ବସ୍ ଦେଖୁଛନ୍ତି। 10ଟା 15 ହେଇଗଲାଣି। ତ ଚାଲନ୍ତୁ, ଦେଖନ୍ତୁ ବର୍ଷା କେତେ ହେଉଛି। ଟିକେ ବର୍ଷା ବାହାରେ ପୁରା ପୁରା କୋଲାପ୍ସ ପାଗ, ପୁରା ଦିନ ସାରା ବି ଆଜି ପୁରା କୋଲାପ୍ସ। ମାନେ ଇଚ୍ଛା ବି ହେଉନି କିଛି କାମ କରିବାକୁ, ଏତେ ଥଣ୍ଡା ଲାଗୁଛି। ଆଉ ସଟରଡେ ସଣ୍ଡେ ସବୁ କାମ ପେଣ୍ଡିଂ, କିଛି ସଫାସଫି ବି କରିପାରୁନୁ କପଡ଼ା ଫପଡ଼ା, କାରଣ ବର୍ଷାରେ ଶୁଖିବନି। ତ ମୋତେ ଲାଗୁଛି କାଲି ବି ଏମିତିଆ ପାଗ ରହିବ। ତ ଦେଖିବା, ମାନେ ଇଚ୍ଛା ହେଉଛି ଖାଲି ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇବ ଖଟ ଉପରେ, ଖଟରୁ ତଳକୁ ଓହ୍ଲେଇବନି, ଏତେ ଥଣ୍ଡା ଲାଗୁଛି। ତ ଯାହା ବି ହଉ, ତ ଏବେ ଟିକେ ମୁଁ ଖାଇ ଖୁଆ ସାରିଲୁ, ସବୁ କାମ ସାରିଦେଲି, କିଚେନ୍ କ୍ଲିନିଂ। ଏବେ ଆସିକି ଟିକେ ବାହାରେ ଟିକେ ବୁଲୁଛି। ଆପଣ ଜାଣିଥିବେ ସବୁ କାମ ସରିଲା ପରେ କେତେ ରିଲାକ୍ସ ଲାଗେ ଆଉ ଘର କାମ। ତ ସେଥିପାଇଁ ଏବେ ସରିଲା, ଟିକେ ମୁଁ ବାହାରକୁ ଏବେ ଆସିଛି, ଟିକେ ଠିଆ ହେବି ଏଇଠି। ମୋତେ ଆକ୍ଚୁଆଲି ଭଲ ଲାଗେ, ମୁଁ ଆପଣଙ୍କୁ କହିଥିଲି ମୋତେ ଏଇ ଜାଗାରେ ଠିଆ ହେବେ ସନ୍ଧ୍ୟାବେଳକୁ। ପୁରା ଯାହା ବର୍ଷା ହଉ, ଯାହା ବି ପାଗ ହଉ, ମୋତେ ଏଇଠି ଟିକେ ଠିଆ ହେଲେ ଭଲ ଲାଗେ। ମାନେ ଘର ଭିତରେ ଟିକେ ରହି ରହି ଯଦି ବୋର୍ ଲାଗିଲା, ବାହାରକୁ ଆସିଲା ପରେ ଏଠି ମାର୍କେଟଟା ବି ଲୋକ ଫୋକ ଯିବା ଆସିବା କରନ୍ତି ଆଉ ବହୁତ ଭଲ ଲାଗେ ଏଇଠି। ତ ଏମିତି କଟିଲା ଆଜି ଦିନଟି। ସଟରଡେ ସରିଗଲା, କାଲି ସଣ୍ଡେ। ଦେଖିବା କାଲି ସଣ୍ଡେ କେମିତି କ'ଣ ଯାଉଛି। ପୁରା ବର୍ଷା ହେବ ଜଣାଅଛି, ପୁରା ଗୋଟେ ଦିନ ହୋଲ୍ ଡେ ପୁରା କାଲି ବର୍ଷା ହେବ, ଆଉ କିଛି କରିହେବନି। କିନ୍ତୁ ସେ ଯାହା ବି ହଉ, ତ ଆଜି ପାଇଁ ମୁଁ ଭିଡ଼ିଓ ଏଇଠି ରଖୁଛି। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ କହିବେ ଆଉ ଲାଇକ୍ ବି କରିଦେବେ ମୋର ଭିଡ଼ିଓକୁ। ଆଉ ଯେଉଁମାନେ ନୂଆ ଭ୍ୟୁଅର୍, ସେମାନଙ୍କର ଗୋଟେ ରିକ୍ୱେଷ୍ଟ କି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ବି ପହଞ୍ଚି ପାରିବ। ତ ଆଜି ପାଇଁ ମୁଁ ରଖୁଛି। ଜୟ ଜଗନ୍ନାଥ।